ବାପା ମା ଛାଡ଼ିଥିଲେ ପୁଅକୁ ହଷ୍ଟେଲକୁ। ହେଲେ ପୁଅ ପାଠ ପଢ଼ିବା ପାଇଁ କୋଚିଂ ସେଣ୍ଟର ଯିବା ବଦଳରେ ପୋଖରୀକୁ ଯାଇଥିଲେ, ଆଉ ସେଠି ବୁଡ଼ି ଚାଲିଯାଇଛି ଜୀବନ। ଫଳରେ ପରିବାର ଲୋକେ ଦୋଷ ଦେଇଛନ୍ତି ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ। ହଁ ଆଜ୍ଞା, ପୁଅ ପାଠ ପଢ଼ୁଥିଲା ଅଷ୍ଟମ ଶ୍ରେଣୀରେ। କେଉଁଝର ଜିଲ୍ଲା ହାଟଡିହି ବ୍ଲକର ଆଇସିଏସ୍ଇ କୋଚିଂ ସେଣ୍ଟରରେ ପଢ଼ୁଥିଲେ।
ସେ ତାର ହଷ୍ଟେଲରେ କୋଚିଂ ସରିଥିଲା। ଏମାନଙ୍କର ଅବହେଳା ଯୋଗୁଁ ମୋ ପୁଅଟି ଆଜି ନଷ୍ଟ ହେଇଗଲା।
କୋଉ ସ୍କୁଲରେ ପଢୁଥିଲା?
ସେ ଆଦର୍ଶ ଆମର ପଢ଼ୁଥିଲା ସୁନ୍ଦରପାଳରେ।
ଏ ମୃତ୍ୟୁ ପାଇଁ କାହାକୁ ଦାୟୀ କରୁଛନ୍ତି?
କାହାକୁ ଆଉ ଦାୟୀ କରିବେ? ସେମାନଙ୍କର ଅବହେଳା ଯୋଗୁଁ ଏସବୁ ଦାୟୀ ହେଇଗଲା। ଯଦି ତାକୁ ଗାଇଡ଼ କରିଥାନ୍ତେ, ସେ ଛୁଆ ଆଜି ପାଣିକି ଯାଇଥାନ୍ତେ କି?
ଯେତେବେଳେ
ସେଟା ଶୁଣନ୍ତୁ, ସେଟା ଯେତେବେଳେ ପାର୍ବଣର ଛୁଟି ରହିଲା ପରେ ବି ତାଙ୍କର ସିଲାବସ୍ କିଛି ସରିନଥିଲା। ଯେହେତୁ ସେମାନେ ଆଉ ଟିକେ ଚାହୁଁଥିଲେ ଯେ କୋଚିଂ କରିକି ପାଠଟାକୁ ଆଗେଇ ଦେବା ପାଇଁ। ହେଲେ ଛୁଆଙ୍କୁ ଆମେ ଗାଇଡ଼ କରିବା ନା, ପୂଜା ସମୟରେ ପିଲା କେଉଁଠିକି ଯାଇପାରେ, କ'ଣ କରିପାରେ, ପିଲାଙ୍କର ମାନସିକତା ସ୍ଥିତି ରହିବ କି? ସିଏ ସେଇ ସମୟରେ ତାଙ୍କୁ ଗାଇଡ଼ ନ କରିକି ସିଏ କ'ଣ କଲେ ନା ତାଙ୍କୁ ଅବହେଳାରେ ଛାଡ଼ିଦେଲେ, ଯାହାଫଳରେ କି ପିଲା ଖେଳୁ ଖେଳୁ ଗଡ଼ିଆରେ ପଡ଼ି ଜୀବନ ଗଲା।
ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଦାୟୀ କାହାକୁ କରିବା? ଦାୟୀ ପ୍ରଥମ ତ ସାର୍ମାନଙ୍କୁ କରିବା, ଆଉ କାହାକୁ କରିବା? ଯେଉଁ କେୟାର ଟେକର ପ୍ଲସ୍ ତାଙ୍କର
କେୟାର ଟେକର କିଏ, କେଉଁମାନେ ଥିଲେ?
ସେ ଆମ ବବୁଲ ସାର୍ ଥିଲେ, ଆମ ତାଙ୍କର ହେଉଛି ହଷ୍ଟେଲରେ ଓନର୍ ଥିଲେ ବବୁଲ ସାର୍। ବବୁଲ ସାର୍ଙ୍କୁ ଦାୟୀ କରିବା, ପ୍ଲସ୍ ଆମର ଯିଏ ତାଙ୍କର ଛୁଆଙ୍କର ରକ୍ଷଣାବେକ୍ଷଣ ଯିଏ କରୁଥିଲେ, ସାର୍ ତ ଆଉ ଏକା ମ୍ୟାନେଜ୍ କରିପାରୁନଥିଲେ ନା, ମ୍ୟାନେଜ୍ କରୁଥିଲେ ତାଙ୍କର ଯେଉଁ 4-5 ଜଣ ଷ୍ଟାଫ୍ ମ୍ୟାନେଜ୍ କରୁଥିଲେ, ସେମାନଙ୍କୁ ଦାୟୀ କରିବା।
ଛାତ୍ର ଜଣଙ୍କ ଶାଳନିଆ ପଞ୍ଚାୟତ ବିଷ୍ଣୁପୁର ଗାଁର ପ୍ରଶାନ୍ତ ଜେନାଙ୍କ 13 ବର୍ଷିୟା ପୁଅ। ନାଁ ହେଉଛି ସାଇ ପ୍ରକାଶ ଜେନା। ପୂର୍ବରୁ ସାଇ ହାଟଡିହି ଆଦର୍ଶ ବିଦ୍ୟାଳୟରେ ଛାତ୍ରାବାସରେ ରହି ପାଠ ପଢ଼ୁଥିବା ବେଳେ ହାଟଡିହି ସ୍ଥିତ ଆଇସିଏସ୍ଇ କୋଚିଂ ସେଣ୍ଟରରେ ପାଠ ପଢ଼ୁଥିଲେ। କିନ୍ତୁ ପଛପଟେ ଥିବା ପୋଖରୀକୁ ଯାଇ ଏବେ ଚାଲିଯାଇଛି ପୁଅର ଜୀବନ।
କ'ଣ ହେଇଛି? କାହିଁକି ମେଡିକାଲ ଆସିଛନ୍ତି?
ଏଇ ତ ଆଜ୍ଞା ଛାଡ଼ିଥିଲୁ ଆମେ ହଷ୍ଟେଲର ଛୁଆଙ୍କୁ। ଆଜ୍ଞା ଦେଖନ୍ତୁ ଆର ଅବସ୍ଥା କ'ଣ ହେଇଛି। ବାପା ମା'ର ଗୋଟିଏ ପୁଅ, କେତେ ପଇସା ଖର୍ଚ୍ଚ କରିକି ତାକୁ ଆଣିକି ଛାଡ଼ି ଆଜ୍ଞା ସୁରକ୍ଷାରେ। ଦେଖନ୍ତୁ ଆଜ୍ଞା, ଏଇ ପରିସ୍ଥିତି ତାର ଆଜି ହେଇଛି।
ଏ ପରିସ୍ଥିତି ପାଇଁ କାହାକୁ ଦାୟୀ କରୁଛନ୍ତି ଆପଣ?
କାହାକୁ ଆଜ୍ଞା ଆମେ ଦାୟୀ କରିବୁ? ଦେଖୁନାହାନ୍ତି, କାହାକୁ ଦାୟୀ କରିବୁ ଆପଣ କୁହନ୍ତୁ, ପ୍ରଶାସନ କହୁ, ସମସ୍ତେ କୁହନ୍ତୁ ଯେ ଦାୟୀ କାହାକୁ କରିବୁ ଆମେ? ହଷ୍ଟେଲରେ ପିଲା ଛାଡ଼ିନୁ, ସେମାନଙ୍କୁ ସୁରକ୍ଷା ଦେଇକି ସେମାନଙ୍କୁ ପାଠ ସାଠ ପଢ଼ିକି ସେମାନେ ଆୟତ୍ତରେ ରଖିବା କଥା। ଦେଖନ୍ତୁ ଆଜ୍ଞା, ହଷ୍ଟେଲରେ ପିଲାମାନେ ଯାଇକି ଗଡ଼ିଆରେ ଗାଧଉଛନ୍ତି, ଆଉ କ'ଣ ସାର୍ କାହାକୁ ଦାୟିତ୍ୱ ଦେମୁ ଆମେ, କାହାକୁ କହିମୁ ଆଜ୍ଞା କୁହନ୍ତୁ?
ତେବେ କିପରି କୋଚିଂ ସେଣ୍ଟର ପରିସରରୁ ବାହାରି କାହା ନିର୍ଦ୍ଦେଶରେ ପଛପଟ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ, ତାହା ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଗାଧୋଇବା ସମୟରେ କୌଣସି ଅସୁବିଧା ଯୋଗୁଁ ପୁଅଟି ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏପଟେ ଖବର ପାଇ ହାଟଡିହି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଛାତ୍ରକୁ ପାଣିରୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ସୁଦ୍ଧା ଡାକ୍ତର ଛାତ୍ରଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଘଟଣାକୁ ନେଇ ପରିବାର ଲୋକ କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ଘସିପୁରା ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।